ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 24 ନଭେମ୍ବର 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର। ବଙ୍ଗୋପସାଗରର ମାଲକା ପ୍ରଣାଳୀ ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଏକ ସୁଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ନଭେମ୍ବର 2025 ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଡିପ୍ରେସନରେ ପରିଣତ ହେବ ଏବଂ ଆଗାମୀ 48 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇ ବୋଲି ଆଇଏମ୍ଡି ପୂର୍ବରୁ ପୂର୍ବାନୁମାନ କରାଯାଇଛି। ଦ୍ୱିତୀୟ ଖବର ଭୁବନେଶ୍ୱର। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇକୁ ହସ୍ତାନ୍ତର ପରେ ସିବିଆଇ ଖୋଳତାଡ଼ ଆରମ୍ଭ କରିଛି। ପ୍ରଥମେ ଆଶାୟୀମାନଙ୍କୁ ପଚରାଉଚରା ଆରମ୍ଭ କରିଛି। ଗତକାଲି ଚାରି ଜଣଙ୍କୁ ପଚରାଉଚରା କରୁଥିବା ବେଳେ ଆଜି ଆଉ ଛଅ ଜଣଙ୍କୁ ପଚରାଉଚରା କରିଛି। ଆଗକୁ ଆହୁରି ଆଶାୟୀଙ୍କୁ ପଚରାଉଚରା ପାଇଁ ସମନ କରାଯାଇଛି। ଏବେ ସୁଦ୍ଧା ମୋଟ 10 ଜଣଙ୍କୁ ସମନ କରାଯାଇ ପଚରାଉଚରା ଚାଲିଛି। ତୃତୀୟ ଖବର ଭୁବନେଶ୍ୱର। ସାରା ରାଜ୍ୟରେ ବାଲି ଦର ସମାନ ରହିବ। ଏଥିପାଇଁ ରାଜ୍ୟ ସରକାର ବାଲି ପାଇଁ ଏମ୍ଏସ୍ପି ଲାଗୁ କରିବେ। ଏଣିକି ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜ୍ଧାରୀ ସେହି ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକ ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଚତୁର୍ଥ ଖବର କୋଣାର୍କ। କୋଣାର୍କ ଚନ୍ଦ୍ରଭାଗାଠାରୁ ଅସ୍ତରଙ୍ଗ ଜାହିନିଆ ସମୁଦ୍ରରେ ବିଭିନ୍ନ ସ୍ଥାନରେ ଏବେ କୁମ୍ଭୀରମାନଙ୍କ ଆତଙ୍କ ଦେଖିବାକୁ ମିଳୁଛି, ଯାହାକୁ ନେଇ ପର୍ଯ୍ୟଟକ ଓ ସାଧାରଣ ଲୋକଙ୍କ ମଧ୍ୟରେ ସମୁଦ୍ର କୂଳରେ ବୁଲିବା ଓ ସମୁଦ୍ର ମଧ୍ୟରେ ଗାଧୋଇବାକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ଏବେ ପୁଣି ଅସ୍ତରଙ୍ଗର ଜାହିନିଆ ସମୁଦ୍ର କୂଳରେ ଏକ କୁମ୍ଭୀର ଦେଖାଦେବାରୁ ସାଧାରଣ ଲୋକମାନଙ୍କର ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ପଞ୍ଚମ ଖବର ରାଉରକେଲା। ଷ୍ଟିଲ୍ ସିଟିରେ ଏନକାଉଣ୍ଟର। ରାଉରକେଲାରେ ଲାଠିକଟା ଅଞ୍ଚଳରେ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଆହତ ଅପରାଧୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଣାଇ, କୋଇଡ଼ା ଓ ବର୍ଷୁଆରେ ହୋଇଥିବା ବଡ଼ ଧରଣର ଡକାୟତିରେ ଏମାନଙ୍କ ହାତ ଥିବା ସନ୍ଦେହ କରି ତଦନ୍ତ କରୁଛି ରାଉରକେଲା ପୋଲିସ। ଷଷ୍ଠ ଖବର, ହସ୍ପିଟାଲରେ ଧାଡ଼ି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି। ଏଣିକି ଆଉ କୌଣସି ଡାକ୍ତରଖାନାରେ ଟିକେଟ୍ ପାଇଁ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବନି। ଏବେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟ ମାନେ ଘରେ ରହି ଅନଲାଇନ୍ ମାଧ୍ୟମରେ ଦେଶର ଯେକୌଣସି ସରକାରୀ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ବହିର୍ବିଭାଗ ଟିକେଟ୍ ବୁକିଂ କରିପାରିବେ। ଏଥିପାଇଁ ଆୟୁଷ୍ମାନ ଭାରତ ପକ୍ଷରୁ ଏଆଇ ହେଲ୍ଥ ଆପ୍ ବ୍ୟବହାର କରିଛନ୍ତି। ଏହା ହେଉଛି 5E care app, ଯାହା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ ଲୋକମାନେ ଏହାକୁ ପ୍ଲେ ଷ୍ଟୋରରୁ ଖୁବ୍ ସହଜରେ ଡାଉନଲୋଡ୍ କରି ନିଜ ମୋବାଇଲରେ ଇନଷ୍ଟଲ୍ କରିପାରିବେ। ସପ୍ତମ ଖବର, ରାଜଧାନୀ ଭୁବନେଶ୍ୱରରେ କଡ଼ା ଚେକିଂ ଓ ବ୍ଲକିଂ, ଜୋରଦାର ହେଲା କନଭୟ ପେଟ୍ରୋଲିଂ। କମିଶନରେଟ୍ ପୋଲିସ ଅଧୀନ ସମସ୍ତ ଥାନା ଅଞ୍ଚଳରେ ନାକା ସାଙ୍ଗକୁ ଚେକିଂ, ବ୍ଲକିଂ ବ୍ୟାପକ କରାଯାଇଛି। ମଦ ପିଇ ଗାଡ଼ି ଚଲାଉଥିଲେ ଏନଫୋର୍ସମେଣ୍ଟମାନଙ୍କୁ ବଢ଼ାଯାଇଛି। ଅପରାଧୀଙ୍କୁ ମାତ୍ ଦେବା ସହ ସହରରେ ପୋଲିସ ଆଲର୍ଟ ଥିବାର ମେସେଜ ଦେବାକୁ ଯାଇ କନଭୟ ପେଟ୍ରୋଲିଂ କରାଯାଇଛି। ଗଳିକନ୍ଦିରେ ସାଇରନ୍ ଦେଇ ବୁଲୁଛି ପୋଲିସ ଭ୍ୟାନ୍। ଗତ କିଛି ଦିନ ହେଲା ସହରରେ ବଢ଼ି ଚାଲିଛି କ୍ରାଇମ୍। ଅଷ୍ଟମ ଖବର, ଅପରାଧ କଲେ ଆଉ ତ୍ରାହି ନାହିଁ। ଗର୍ଜୁଛି ଓଡ଼ିଶାର ପୋଲିସର ବନ୍ଧୁକ। ଗୁଳିର ଜବାବ ଗୁଳିରେ ଦେଉଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲାରେ ଏନକାଉଣ୍ଟର। ପୋଲିସ ଗୁଳିରେ ତିନି ଡକାୟତ ଆହତ, ଆଠ ଜଣଙ୍କୁ କାବୁ କଲା ପୋଲିସ। ବନ୍ଧୁକ, ଗୁଳି, ବାଇକ୍, ସ୍କର୍ପିଓ ଜବତ। ଜିଲ୍ଲାର ଲହୁଣୀପଡ଼ା ଓ ଚାନ୍ଦିପୋଷି ନିକଟ ଅନ୍ତରାଜ୍ୟ ଡକାୟତକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। ପୋଲିସକୁ ଦେଖି ଖସିଯିବାକୁ ଉଦ୍ୟମ କରିବା ସହ ଗୁଳି ଚଲାଇଥିଲେ ଅପରାଧୀ। ଆତ୍ମରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳି ଚାଳନା କରାଯାଇଥିଲା। ପୋଲିସ ଗୁଳିରେ ତିନି ଡକାୟତ ଝାଡ଼ଖଣ୍ଡର ଚଣ୍ଡେ ନାୟକ, ପାରସରାମ ଓ ସୁନ୍ଦରଗଡ଼ ଜିଲ୍ଲାର ରକ୍ସି ଅଞ୍ଚଳର ରାଜେଶ ସିଂ ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ଆଠ ଜଣଙ୍କୁ ଗିରଫ କରାଯାଇଛି। ନବମ ଖବର, ଜି-20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଷଷ୍ଠ ପ୍ରସ୍ତାବ। ଦକ୍ଷିଣ ଆଫ୍ରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋହାନ୍ସବର୍ଗର ଅନୁଷ୍ଠିତ ଜି-20 ନେତାମାନଙ୍କ ଶିଖର ସମ୍ମିଳନୀରେ ବିଶ୍ୱ ବିକାଶ ପାଇଁ ଛଅଟି ନୂଆ ଉଦ୍ୟୋଗ ପ୍ରସ୍ତାବ ଦେଇଛନ୍ତି। ବିଶ୍ୱ ପାରମ୍ପରିକ ଜ୍ଞାନ ଭଣ୍ଡାର, ଆଫ୍ରିକା ଦକ୍ଷତା ଉଦ୍ୟୋଗ, ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍, ଡ୍ରଗ୍ ଆତଙ୍କବାଦ ସମ୍ପର୍କ ବିରୋଧୀ ଉଦ୍ୟୋଗ, ଖୋଲା ଉପଗ୍ରହ ଡାଟାର ଭାଗିଦାରୀ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ପରିବର୍ତ୍ତନଶୀଳତା ଉଦ୍ୟୋଗ ପ୍ରତି ପ୍ରଧାନମନ୍ତ୍ରୀ ଗୁରୁତର ସୂଚନା ଦେଇଛନ୍ତି। ଦଶମ ଖବର, ଭାରତର ପୁଞ୍ଜି ବଜାର ନିୟାମକ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ ସେବି ଡିଜିଟାଲ ଗୋଲ୍ଡରେ ନିବେଶ କରିବା ପୂର୍ବରୁ ସତର୍କ ରହିବାକୁ ନିବେଶକମାନଙ୍କୁ ଚେତାବନୀ ଦେଇଛି।
ସେବି ସ୍ପଷ୍ଟ କରିଛି ଯେ ଡିଜିଟାଲ ସୁନାକୁ ସୁରକ୍ଷା ଭାବରେ ବିବେଚନା କରାଯାଇ ନାହିଁ କିମ୍ବା ଏହା କମୋଡିଟି ବା ଡେରିଭେଟିଭ୍ ବର୍ଗରେ ଏଯାଏଁ ଆସିନାହିଁ। ଏହାର ଅର୍ଥ ହେଉଛି, ଯଦି ଏକ ପ୍ଲାଟଫର୍ମ ଡିଫଲ୍ଟ ହୁଏ, ତେବେ ନିବେଶକମାନଙ୍କୁ ସୁରକ୍ଷା ଦେବା ପାଇଁ ସେବିର କୌଣସି ଉପାୟ ଏଯାଏଁ ଆସିନାହିଁ। ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ କହିଛନ୍ତି ଯେ ଡିଜିଟାଲ ସ୍ଥାନକୁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ କୌଣସି ଯୋଜନା ଆସିନାହିଁ। ଏଥିସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।